ହେ ହାଇ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ପିଲାମାନେ, ତୁମମାନଙ୍କର ଯେଉଁ ସପ୍ଲିମେଣ୍ଟ ଏକ୍ଜାମ୍ ଥିଲା, ତୁମମାନଙ୍କର କଥା କେଉଁମାନଙ୍କ ପିଲାମାନେ, 10th ପିଲାମାନଙ୍କର ଯେଉଁ ସପ୍ଲିମେଣ୍ଟ ଏକ୍ଜାମ୍ ଥିଲା, ତା'ର ଏକ୍ଜାମ୍ ଡେଟ୍ ଆସିଛି ପିଲାମାନେ, ଯେଉଁଟାକି ଜୁଲାଇ 21 ହେଲା। ଜୁଲାଇ 21ରୁ ଆରମ୍ଭ ହେବାକୁ ଯାଉଛି। ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ସେଇ ଏକ୍ଜାମ୍ ବିଷୟରେ ଟିକେ ଡିଟେଲ୍ସ ଆଲୋଚନା କରିନେବା। ଆଉ କ'ଣ କରିବା, ଯଦି ତୁମମାନଙ୍କର କୌଣସି ପ୍ରକାର ଅସୁବିଧା ହେଉଛି ଆଡ଼ମିଟ୍ କାର୍ଡ଼କୁ ନେଇକିରି ବା ଯେକୌଣସି ବି, ଗୋଟେ ନମ୍ବର ଦେବି ପିଲାମାନେ, ତାକୁ କଲ୍ କରିକି ସମସ୍ତେ ପଚାରିପାରିବ। ଆଉ କ'ଣ, ଯଦି କୌଣସି ପ୍ରକାର ଅସୁବିଧା ହେଲା, କେଉଁ ନମ୍ବର ଉଠିଲାନି, ତାହେଲେ ଆମର କ'ଣ କର ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କର, ତା'ର ସଲ୍ୟୁସନ୍ କ'ଣ କରୁ ଆମେ ବାହାର କରିନେବୁ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଦେଖ କ'ଣ ଆସିଛି, ନୋଟିଫିକେସନ୍ଟି ଆସିଛି, ଆସନ୍ତା ଜୁଲାଇ 21ରୁ ମାଟ୍ରିକ ସପ୍ଲିମେଣ୍ଟ ପରୀକ୍ଷା ଆରମ୍ଭ ହେବ। ଏହି ପରୀକ୍ଷା ଜୁଲାଇ 31 ଯାଏଁ ଚାଲିବ। ରାଜ୍ୟବ୍ୟାପୀ 38ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ନିମନ୍ତେ ଆବଶ୍ୟକ ଆଡ଼ମିଟ୍ କାର୍ଡ଼ www.bseodisha.ac.inରୁ ପାଇପାରିବେ। ପିଲାମାନେ, ୱେବସାଇଟ୍ର ଲିଙ୍କଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେମାନେ ସମସ୍ତେ ଚେକ୍ କରିପାରିବ। ଆଉ କ'ଣ, ଯଦି କୌଣସି ପ୍ରକାର ସନ୍ଦେହ ରହୁଛି, ଟେଲିଗ୍ରାମ ବି ପିଲାମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ବି ଜଏନ୍ କରିକି ମୋତେ ପଚାରି ପାରିବ। ତ ଧ୍ୟାନ ରହିଲା, 21ରେ ଆରମ୍ଭ ହେବ, 31 ସରିବ। ଆଉ ଯେଉଁ 38ଟି ଟୋଟାଲ୍ ସେଣ୍ଟର ଆମର ଅଛି, ଏକ୍ଜାମ୍ ସେଣ୍ଟର। ତାପରେ ପିଲାମାନେ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଚଳିତ ବର୍ଷ ମାଟ୍ରିକ ସପ୍ଲିମେଣ୍ଟ ପରୀକ୍ଷାରେ, ମାନେ ଏଇ ବର୍ଷରେ ଜଣାଯାଉଛି ଯେ କେତେ ଜଣ ପିଲା ଅଛନ୍ତି ନା 972 ଜଣ ଛାତ୍ରଛାତ୍ରୀ ଏଇ ବର୍ଷ ପରୀକ୍ଷା ଦେବେ। ସେଥିପାଇଁ ପିଲାମାନେ 38ଟି ସେଣ୍ଟର ରଖାଯାଇଛି। ଆଉ ପିଲାମାନେ, ଯେଉଁ ଅଲଗା ଅଛି, ଯେମିତି ପିଲାମାନେ SOSSE, ଏଇଟା ପିଲାମାନେ ଗୋଟେ ସ୍କୁଲ, ଯେଉଁମାନେ କ'ଣ ଅଛି ନା ନିଜସ୍ୱ କ'ଣ କରନ୍ତି ନା ପରୀକ୍ଷା କରନ୍ତି, ନିଜସ୍ୱ ଅଟୋନୋମସଲି ଯାହାକୁ କହୁଛନ୍ତି। ତ ଆର ଫୁଲ୍ ଫର୍ମ ହେଉଛି ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କୁଲ, ସରି ପିଲାମାନେ, ଓଡ଼ିଶା ଷ୍ଟେଟ୍ ଓପେନ୍ ସ୍କୁଲ। ସେଥିରେ ହେଲା ଓଡ଼ିଶା ଷ୍ଟେଟ୍ ଓପେନ୍ ସ୍କୁଲ ହେଲେ ଆର ଫୁଲ୍ ଫର୍ମ ଥାଉଛି। ତ ଏମାନେ କ'ଣ କରିଥାଏ, ନିଜ ସ୍ୱହସ୍ତରେ ଥାଉଛି ଏମାନେ ପରୀକ୍ଷା କରିବାର। ତ ସେମାନଙ୍କ ପାଇଁ କେତୋଟି କେନ୍ଦ୍ର ଅଛି, ଏଇଟା ଛାଡ଼, ତୁମମାନଙ୍କୁ କିଛି ଦରକାର ନାହିଁ। ଯେଉଁମାନେ ପଢ଼ୁଥିବେ ନା ନହେଲେ ତ ସେମାନଙ୍କ କିଛି ଦରକାର ନାହିଁ। 121ଟି କେନ୍ଦ୍ର ରହିଛି ସେମାନଙ୍କର। ଏହି କେନ୍ଦ୍ର ଗୁଡ଼ିକରେ ମୋଟ 24,520 ଜଣ ପରୀକ୍ଷାର୍ଥୀ ଦେବେ। ସେଥିରେ ହେଲା, ଏଠାରେ କେତେ ଜଣ ଦେବେ? 24,520 ଜଣ ଦେବେ। ପରୀକ୍ଷା ସମ୍ବନ୍ଧରେ ଅଧିକ ଯଦି ପିଲାମାନେ ତୁମ ଡାଉଟ୍ ଅଛି, ତାହେଲେ ତୁମେ ଏଇ ନମ୍ବରକୁ କଲ୍ କରିବେ, ଯେଉଁଟା ହେଉଛି 07612415305କୁ କଲ୍ କରି ୟା ବିଷୟରେ ପିଲାମାନେ ଡିଟେଲ୍ସ ଆଲୋଚନା କରିପାରିବ। ପିଲାମାନେ, ଏଇ ଥିଲା ତୁମର ନୋଟିଫିକେସନ୍ଟି, ଏହା ବିଷୟରେ ଆଉ କିଛି ହିଁ ନାହିଁ। ଯଦି ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ନିହାତି ସେୟାର କର ପିଲାମାନେ, ନୋଟିଫିକେସନ୍ ଯିଏ ଜାଣିନାହାନ୍ତି ହେଲା। ଆଉ ସମସ୍ତେ ଭଲସେ ପଢ଼ାପଢ଼ି କର ପିଲାମାନେ, ଆଉ କିଛି ହିଁ ଦିନ ରହିଯାଇଛି। ଆଉ ଭଲସେ ଏକ୍ଜାମ୍ ଦିଅ, ଯେଉଁଟାକି ପିଲାମାନେ ଭଲ ମାର୍କ ବି ମଧ୍ୟ ଆଣ, ଗୋଟେ ଭଲ କଲେଜ ମିଳିବ ତୁମମାନଙ୍କ ପାଇଁ। ପିଲା ଅଲଗା ସେପାରେଟ୍ କଲେଜ ସିଟ୍ ରହିଥାଉଛି, ବଳକା ସିଟ୍ ହେଲା, ତାହେଲେ ଟେନସନ୍ ନିଅନି। ଓକେ, ରହୁଛି ପିଲାମାନେ, ଧନ୍ୟବାଦ।